Friends, welcome to our YouTube channel Free Jobs Odisha. ତ ନୋଟିଫିକେସନ୍ ରହୁଛି IOCL ବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ନୋଟିଫିକେସନ୍ ରହୁଛି। ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଯେଉଁ ଫଳରେ ସେମାନେ ମଧ୍ୟ ଆପଣମାନଙ୍କ ପାଇଁ କିଛି ଅପଡେଟ୍ ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯେଉଁଥିରେ ରହୁଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ବା IOCL ତରଫରୁ ନୋଟିଫିକେସନ୍ ରହୁଛି। Who can apply? All India candidates. ଭାରତର ସମସ୍ତ ପ୍ରାର୍ଥୀ ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବେ, ଭେରିୟସରେ ଆପଣଙ୍କର ପୋଷ୍ଟ ରହୁଛି, ଯେଉଁଥିରେ ଟୋଟାଲ ପୋଷ୍ଟ ଯଦି ଆପଣ ଦେଖିବେ, 1720ଟି ଭ୍ୟାକେନ୍ସି ଆପଣ ପାଇପାରିବେ। ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ମାନେ ଆବେଦନ ତାରିଖଟି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଯାହାକି 21 ଅକ୍ଟୋବର 2023ରୁ ଆରମ୍ଭ ହୋଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ମାନେ ଆବେଦନର ଶେଷ ତାରିଖ ଆପଣମାନଙ୍କ ପାଇଁ ରହିବ 20 ନଭେମ୍ବର 2023, ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ଆପ୍ଲିକେସନ୍ ମୋଡ୍ ଯଦି ଦେଖିବେ, ଅନଲାଇନ୍ ଆପ୍ଲାଏ ଫର୍ମ ରହୁଛି, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ହିଁ ଆବେଦନ କରିବା ପାଇଁ ପଡ଼ିବ। ପ୍ରିଭିୟସ୍ ଭିଡ଼ିଓ ଭଳି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯେଉଁଠି ଯାଇ ଆପଣ ଆବେଦନ କରିପାରିବେ, ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଜବ୍ ଲୋକେସନ୍ ଯଦି ଦେଖିବେ, ଅଲ୍ ଇଣ୍ଡିଆ, ଭାରତ ଉପରେ ପୋଷ୍ଟ ରହୁଛି। ଏଜ୍ ଲିମିଟ୍ ଯଦି ଦେଖିବେ, ଏଜ୍ ଅନ୍ 31 ଅକ୍ଟୋବର 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ 24 ବର୍ଷ ରହୁଥିବା ଆବଶ୍ୟକ। ଏଜ୍ ଆପ୍ଲିକେସନ୍ ଫି ଯଦି ଦେଖିବେ, no fee for all candidates. କୌଣସି ବି ଫି ଦେବା ପାଇଁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ମାଗଣା। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, candidate must have complete 10th class, 12th କିମ୍ବା ITI କିମ୍ବା ଗ୍ରାଜୁଏଟ୍ କିମ୍ବା BSc କିମ୍ବା ଡିପ୍ଲୋମା କିମ୍ବା BA କିମ୍ବା BCom from a recognized board କିମ୍ବା ୟୁନିଭର୍ସିଟି। ଯଦି ଆପଣଙ୍କର ଏଥିମଧ୍ୟରୁ କୌଣସି ବି ଯଦି ଆପଣଙ୍କର ସାର୍ଟିଫିକେଟ୍ ରହିଛି ଗୋଟିଏ ଭଲ ୟୁନିଭର୍ସିଟି କିମ୍ବା ବୋର୍ଡ଼ରୁ, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ବର୍ତ୍ତମାନ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ୟାର କ'ଣ ରହିଛି। ଦେଖନ୍ତୁ, ଗୋଟିଏ ରହିଛି ରିଟେନ୍ ଟେଷ୍ଟ, ଆଉ ଗୋଟିଏ ରହିଛି ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କର ରିଟେନ୍ ଟେଷ୍ଟ ଗୋଟିଏ ରହିବ, ତା ସହିତ ସେକେଣ୍ଡରେ ରହିବ ଡକୁମେଣ୍ଟ ଭେରିଫିକେସନ୍, ଯାହାଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏହା ହିଁ ଥିଲା Indian Oil Corporation Limited recruitment 2023 ତରଫରୁ ଛୋଟିଆ ଅପଡେଟ୍ଟି ଆପଣମାନଙ୍କୁ ଜଣାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପୁଣି ଦେଖା ଏମିତି କିଛି ନୂଆ ଜବ୍ର ଅପଡେଟ୍ ନେଇ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।